ଜୀବନର ଆଜି ପ୍ରଥମ ଥର କୁମକୁମ ଯାଇ ପହଞ୍ଚିଛି କ୍ଷୀରଚୋରା ଗୋପୀନାଥ ମନ୍ଦିର।
Hello friend, good morning, welcome back my channel. ଆଶା କରୁଛି ପୁଣି ଆଜି ସମସ୍ତେ ଭଲ ଥିବେ। ଠାକୁରଙ୍କ କୃପାରୁ ମୁଁ ବହୁତ ଭଲ ଅଛି। ତ ଦିନଟି ଆଜି ଭଲରେ ଆରମ୍ଭ କରିଛି। କାଲି ବି ସେରକମ ଗୋଟେ ଦିନ ଟିକେ ବ୍ୟସ୍ତ ମା ପାଇଁ ରହିଥିଲି, ସେଥିପାଇଁ ମୁଁ ଭିଡ଼ିଓ କରିନଥିଲି। ତ ମାଆର ଗୁଡ଼ାଏ ମାର୍କେଟିଂ ଥିଲା, ଯେଉଁଟାକି ମୋତେ ନିଜେ ମାର୍କେଟିଂ ମା ତ ଇଏ କରିପାରିବେନି, ତାଙ୍କର ସବୁ କଥାଟା ମୋତେ ବୁଝିବା ପାଇଁ। ମାଆର ଯାହା ଦରକାର ସେ ଗାଁ ମାନେ ତାଙ୍କ ମାନେ ମୋ ବାପଘର ଟିକେ ମଫସଲ ଜାଗାରେ, ତେଣୁ ଟାଉନରେ ଆସିଛନ୍ତି। ଯେଟା ଯେଟା ମାଆଙ୍କର ଦରକାର ମୁଁ ଦାୟିତ୍ୱ ନେଇକି ସବୁ ଜିନିଷ ତାଙ୍କୁ କାଲି କିଣିଦେଲି। ଯେ ସେଠି ଯାଇକି ହଇରାଣ ହେବେ, ବହୁତ ଜିନିଷ ମିଳେନି, ସେଥିପାଇଁ ମୁଁ କାଲି ଭିଡ଼ିଓ ବନ୍ଦ କରିଦେଲି। କାହିଁକିନା ମୋର ଏକା ହାତରେ ସବୁ ଜିନିଷ ହୁଏ, ସେଥିପାଇଁ ଆପଣମାନେ ବୁଝିପାରୁଥିବେ ସେ ମୁଁ ଭିଡ଼ିଓ କରିନଥିଲି। ତ ଆଜି ଖୁବ୍ ସୁନ୍ଦର ଭାବରେ ଦିନଟି ଆରମ୍ଭ କରିଛି ଆଉ ଆଶା ରଖୁଛି ସମସ୍ତଙ୍କ ମନକୁ ଛୁଇଁବ। ଫାଷ୍ଟ ଗୁଡ୍ ମର୍ଣ୍ଣିଂ। କୁମକୁମ ହେଇ ଜଷ୍ଟ ଉଠିଛି, ମୁହଁ ଧୋଇ ନାହିଁ, ଗଧି ମୁହଁ ଧୋଇନି, ଉଠିଛି। ଟିଭି ଏପଟେ ଚାଲିଛି ଦେଖନ୍ତୁ, ସାଉଣ୍ଡ କମ୍ କରିଦେଇଛି। ବର୍ତ୍ତମାନ ବହୁତ ଟାଇମ୍ ହେଇଗଲାଣି, କାହିଁକି ନା 9ଟା ବାଜିଲାଣି। ଆଉ ମୁଁ କ'ଣ କ'ଣ କରିଛି ଟିକେ ଦେଖେଇ ଦେଇଛି। ମା ସେପଟେ ଚେୟାରରେ ବସିକି ପ୍ରାର୍ଥନା କରୁଛନ୍ତି, ଟିକେ ପ୍ରାର୍ଥନା କରିଦିଅନ୍ତି। ସେ ଘର ଭିତରେ ଏଠା ବସିକି କରିପାରନ୍ତିନି, ଗୋଡ଼ ଗଣ୍ଠି ଫଣ୍ଠି ସବୁ ବଥା। ତ ବର୍ତ୍ତମାନ ଯେହେତୁ ଆଜି ଶନିବାର, ସ୍କୁଲ ଛୁଟି ଅଛି, ଝିଅର ସ୍କୁଲ ମାନେ ସାନ ଝିଅ ଛୁଟି ଅଛି, ସେ ତା ବଡ଼ ମା ଘରେ ଶୋଇଛି, ଏପର୍ଯ୍ୟନ୍ତ 9ଟା ହେଲାଣି ଉଠିନି। ତ ଏପଟେ ଦେଖେଇ ଦେଇଛି, ଆଳୁ ତରକାରୀ କରିଛି, ଟିକେ ଆଜି ସମୟ ପାଇଛି ସେଥିପାଇଁ କରିଦେଲି। ପୁରୀ ପାଇଁ ଅଟା ମାଖିକି ରଖିଛି। ତ ଏମିତି ବି ଛୁଆମାନେ ଯେଦିନ ସାନ ଝିଅର ଛୁଟି ଥାଏ, ମୁଁ ଟିକେ ସମୟ ପାଇଲେ ଯାହାହେଲେ ଟିଫିନ୍ କରେ। ତ ମା ରହିଛନ୍ତି କ'ଣ ଖାଇବେ ଭାବିକି ଆଜି ପୁରୀ କରିବା ପାଇଁ ବସିଲି। ଟିକେ ପୁରୀ ତରକାରୀ କରିଦେବି, ସମସ୍ତେ ଖାଇବେ। ଆଉ ପୁରୀଟା ଗରମ ଗରମ କରିବି, ଆଳୁ ତରକାରୀଟା ହେଇଗଲା ପରେ ପୁରୀ କରିବି। ତ ଏଇ ସୁନ୍ଦର ଦିନରେ ଆପଣମାନେ ମୋ ସାଥିରେ ରୁହନ୍ତୁ, ଦେଖିପାରିବେ ଆମ ଦିନ କେମିତି କଟୁଛି।
ତ ଫ୍ରେଣ୍ଡସ୍, ତରକାରୀ ତ ହେଇଯାଇଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ବସିଯାଇଛି ପୁରୀ ବେଲିବା ପାଇଁ, ଆଉ ରୂପାଲି ମୋତେ ହେଲ୍ପ କରୁଛି। ତ ଗୁଲା କରିଦେଉଛି ସେ, ଜଲ୍ଦି ଜଲ୍ଦି ହେଇଯିବ ବୋଲି। ଆଉ ଏପଟେ ରୋଷେଇ ଘର ଟିକେ ଦେଖିବା। ତ ଏଇ ଯେ ଦେଖନ୍ତୁ, ମୋ ମା ଭାଜି ଦେଉଛନ୍ତି, କାହିଁକିନା ଟାଇମ୍ 10ଟା ହେଇଗଲାଣି। ପୁଣି ମା ଟିକେ ଯିବେ, କାମ ଅଛି ଫୁଲ ଗଛ ଏକା ଆଣିବା ପାଇଁ। ତ ସେଥିପାଇଁ ମା ମୁଁ ମନା କରୁଥିଲି, କିନ୍ତୁ ମା ମାନିଲେନି, ଦେ ମୁଁ କରିଦେବି, ଜଲ୍ଦି ଜଲ୍ଦି ହେଇଯିବ। ତ ଆମେ ସମସ୍ତେ ଲାଗି ପଡ଼ିଛୁ ପୁରୀ ପାଇଁ, ତ ଯେତେ ଜଲ୍ଦି ହେଲେ ସମସ୍ତେ ଖାଇବେ। ତ ମା ଏପଟେ ଛାଙ୍କି ନେଉଛନ୍ତି, ମୁଁ ସେପଟେ ବେଲି ଦେଉଛି, ରୂପାଲି ହେଲ୍ପ କରୁଛି। ଏପଟେ କୁମକୁମ ବସିଛି, ସିଏ ଉଠିକି ବସିଛି, ଆଉ ଗୁନଗୁନ ମୋବାଇଲ ଧରିଛି, କ୍ୟାମେରାଟା ସିଏ ଧରିଛି, ସିଏ କରୁଛି ଭିଡ଼ିଓଟା। ତ ସମସ୍ତେ ବ୍ୟସ୍ତ ଅଛନ୍ତି। ତ ବର୍ତ୍ତମାନ ପୁରୀ ହେଇଗଲେ ସମସ୍ତେ ଖାଇବେ। ତ ବର୍ତ୍ତମାନ ରେଡ଼ି ହେଇଗଲା ପୁରୀ ତରକାରୀ, ବସିଯାଇଛନ୍ତି ଦେଖନ୍ତୁ। ପ୍ରଥମେ ମୋର ଦୁଇ ଝିଅଙ୍କୁ ଦେଇଦେଇଛି, କାରଣ ସେମାନେ ଛୁଆ ଗୁଡ଼ା ଭୋକ ଲାଗିଲାଣି ବହୁତ, 10ଟା ହେଇଗଲାଣି। ତ ସେମାନେ ଖାଇଦେଉଛନ୍ତି ପୁରୀ ତରକାରୀ। ଏପଟେ ଦେଖିବା କୁମକୁମ ବସି ରହିଛି, ଅପେକ୍ଷା କରୁଛି ଛୁଆଟା ମୋର, ସିଏ ବି ଚାହିଁଛି, ସିଏ ବି ପୁରୀ ତରକାରୀ ଟିକେ ମୁହଁ ପୋଛିକି ତାକୁ ଖୋଇଦେବି। ତାପରେ ତାକୁ ବାଥରୁମ୍ରେ ବସେଇକି ମୁଁ ପଳେଇଯିବି ମାର୍କେଟ, କାରଣ ମାଆଙ୍କର ଆଉ ଟିକେ କାମ ବାକି ଅଛି, ଯିବୁ ଆମେ ନର୍ସରୀ। ତ ଟାଇମ୍ ଦେଖନ୍ତୁ 10ଟା 5 ହେଇଗଲାଣି। ତ ଫ୍ରେଣ୍ଡସ୍, ବର୍ତ୍ତମାନ କୁମକୁମକୁ ବି ଖୋଇସାରିଛି। ତ ବର୍ତ୍ତମାନ ପାଳି ହେଉଛି ଆମ ମା ଝିଅଙ୍କର। ତ ନେଇକି ବସିଗଲୁ ଆମେ ଖାଇବା ପାଇଁ। ଆଉ ବୋଉ କାଲି ପଳେଇବେ, ତେଣୁ ସବୁ ଜିନିଷଟା ଭାବିଲି ଯେ ଠିକ୍ଠାକ୍ ହେଇଯାଉ। ବୋଉ ଯାହା କହୁଥିଲେ ତାଙ୍କ ପାଇଁ ସବୁ କିଛି କିଣି ଦିଆଗଲା, ମୁଁ ସବୁ କିଛି ଟାଇମ୍ ଦେଇକି କରିଦେଲି। ତ ମନଟା ଟିକେ ରିଲାକ୍ସ ଅଛି। ଆଉ କିଛି କିଛି କାମ ବାକି ଅଛି। ଆଜି ଗୋଟେ ଦିନ ଭାବୁଛି ଯେ ମାନେ ତାଙ୍କର ସବୁ ଇଚ୍ଛାଟା ପୂରଣ କରିଦେଇ, ଯେ ଯେଟା ସେ ଚାହୁଁଥିଲେ ସବୁ କାମ କମ୍ପ୍ଲିଟ୍ କରିଦେଲେ ମୋ ମନ ପୁରା ବେଶୀ ଖୁସି ହେବ ଯେ ମୁଁ ସବୁ କିଛି କରିପାରିଲି। ବହୁତ ଆଗରୁ ଯେତେବେଳେ ବୋଉ ଆସନ୍ତି ମୁଁ ତାଙ୍କ କାମ କିଛି କରିପାରେନି, ଅଫସୋସ ହୁଏ, ଚିଡ଼ଚିଡ଼ା ହୁଏ ଯେ ମାଆଙ୍କର ବହୁତ ଇଚ୍ଛା ପୂରଣ କରିପାରେନି। କିନ୍ତୁ ଏଥର ଯଥା ଚେଷ୍ଟା ମୁଁ କରିଛି ଯେ ସବୁ କିଛି କାମ ତାଙ୍କର ଯେଟାକି ମନରେ ଏଟା କିଣିବେ ସେଟା କିଣିବେ, କେଟା କି ଦରକାର, ଗାଁରେ ସବୁ ପାରନ୍ତିନି, କିନ୍ତୁ ସବୁ କିଛି କିଣା ହେଇଛି। ଆଉ ଜଷ୍ଟ ଅଳ୍ପ ସ୍ୱଳ୍ପ କାମ ବାକି ଅଛି। ତ ମନ କିନ୍ତୁ ବହୁତ ଖୁସି ଅଛି ଯେ ମୋ ମା ଏଥର ଆସିଲେ, ତାଙ୍କ ପାଇଁ ମୁଁ ବହୁତ କିଛି ସମୟ ବି ଦେଲି। ତ ସବୁ କାମ ଠିକ୍ଠାକ୍ ହେଲା, ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ଜିନିଷ ଠିକ୍ ହେଉଛି। ଭଲ ଲାଗୁଛି ଜିନିଷ ଯେ ମୋ ମାଆଙ୍କ ପାଇଁ ବି ମୁଁ କିଛି କରିପାରିଲି। ତ ଜଲ୍ଦି ଜଲ୍ଦି ଆମେ ଖାଇ ନେଉଛୁ। ଆଉ କୁମକୁମକୁ ବାଥରୁମ୍ରେ ବସେଇ ଦେଇକି, ସେ ଦୁଲନାରେ ବସିଛି, ତାକୁ ବସେଇ ଦେଇକି ମୁଁ ଯିବି ବୋଉଙ୍କ ସାଙ୍ଗରେ ନର୍ସରୀ ଯିବି। ଗଛ ଫୁଲ ଗଛ ଟିକେ ବାକି ଅଛି ଆଣିବେ କ'ଣ ମା ଚାହୁଁଛନ୍ତି, ତ ସେଠିକି ଯିବେ। ତ ଜଲ୍ଦି ଜଲ୍ଦି ମୁଁ ଖାଇ ନେଉଛି। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମେ ପହଞ୍ଚି ଯାଇଛୁ ନର୍ସରୀ।
ତ ମା ସବୁ ଦେଖୁଛନ୍ତି ଫୁଲ ଗଛ, ମୋତେ ବି ଟିକେ ଭଲ ଲାଗୁଛି। ଚାରିଆଡ଼େ ଗ୍ରୀନ୍ ଗ୍ରୀନ୍ ସବୁ ଜିନିଷ ଭଲ ଲାଗୁଛି। ସବୁବେଳେ ଆସିପାରେନି, ମୁଁ ବ୍ୟସ୍ତ ରୁହେ, ସବୁ ଘରେ କାମ ଏପଟ ସେପଟ ହୁଏ, କିନ୍ତୁ ମାଆଙ୍କ ସାଙ୍ଗରେ ବି ମୋର ଏପଟ ସେପଟ ବୁଲା ହେଇଗଲା। ତ ମା ସବୁ ଦେଖୁଛନ୍ତି, ଦେଖନ୍ତୁ ସବୁ ଗଛ, ବହୁତ ପ୍ରକାର ଏଠି ସବୁ ଗଛ ରହିଛି। ତ ମା ପଚାରୁଛନ୍ତି ତାଙ୍କର କ'ଣ ପସନ୍ଦ ହେବ, ମୁଁ ଜାଣେନି, କିନ୍ତୁ ମା ସବୁ ଦେଖି ଯାଉଛନ୍ତି।
ବଡ଼ ଗଛ ଟିକେ ନିଅ, ଭଲ ଗଛଟା ଯେଟା ନେଉଛନ୍ତି, ହୃଷ୍ଟପୁଷ୍ଟ ଗଛ ଗୋଟେ ନିଅ।
এটা ডিপ লাল, এটা ফিকা লাল।
এইটা লালটা নেই, এইটা নেই।
ଆଉ କ'ଣ?
ରୁହ, ସେ ଆଉ ଦେଖ।
ଏଇ ଗଛଟା ସେଇଟା ଦେଖ ନା, ସେ ଲାଲଟା।
ତ ବର୍ତ୍ତମାନ ମାଆଙ୍କର ସବୁ ଫୁଲ ଗଛ ନେବା ହେଲା, ଆଉ ବାକି ରହିଲା ଶୋ ଗଛ ସବୁ ଦେଖୁଛନ୍ତି, କ'ଣ ପସନ୍ଦ ହେବ ମୁଁ ତ ଜାଣେନି। ଆକ୍ଚୁଆଲି ମୁଁ ଏସବୁ ଗଛ ଆଗରୁ ବହୁତ ଲଗାଉଥିଲି, ଏବେ ମୁଁ ଏସବୁ ଗଛ ଲଗାଇ ଛାଡ଼ି ଦେଇଛି, କାହିଁକିନା ମୁଁ ପାରୁନି। ସବୁଆଡ଼େ ହେଲା ବେଳକୁ ଏପଟେ ଛୁଆ ଦୁଇଟାଙ୍କର କାମ ଆଉ ମାନେ ଘର କାମ, ସିଲେଇ ସବୁ ହେଲା ବେଳକୁ, ତେଣୁ ଗଛ ଲଗାଟା ମୁଁ ଛାଡ଼ିଛି, କାହିଁକିନା ସବୁ ଜିନିଷ ଜାବୁଡ଼ି ଧରିଲେ କାମ କିଛି ପରଫେକ୍ଟ ହୁଏନି। ତେଣୁ ଗୋଟେ ଗୋଟେ କାମ ଯେଉଁଟା ପାରିବିନି, ସେଟାରୁ ମୁଁ ପୁରା ମାନେ ଛାଡ଼ି ଦେଇଛି ସେ ଜିନିଷ କରିବା। ମା କହୁଛନ୍ତି ମୋତେ ନେବା ପାଇଁ, କିନ୍ତୁ ମୁଁ ମନା କରୁଛି, ଗଛ ଯତ୍ନ ନେଇପାରିବିନି। ଆଉ ଗଛ ଗୋଟେ ଏମିତି ଜିନିଷ, ତା'ର ଯତ୍ନ ପୁରା ଛୋଟ ଛୁଆ ଭଳି ନେଲେ ଯାଇକି ହେବ। କିନ୍ତୁ ସେଇ ସମୟଟା ମୋର ଯେ ଦୁଇଟା ଛୋଟ ଛୁଆ ଅଛନ୍ତି, ତାଙ୍କମାନଙ୍କର ନେଇ ପାଖରେ ନେଇ ନେଇକା ସମୟ ଚାଲିଯାଉଛି। ଆପଣମାନେ ଦେଖିକି ଜାଣିପାରୁଥିବେ ମୁଁ କେତେ ବ୍ୟସ୍ତ ରୁହେ, ବିଚଳିତ ରୁହେ। ତେଣୁ ଗଛ ନେଇକି ତାକୁ ଯଦି ପାଣି ଦେଇପାରିବିନି ଠିକ୍ର କି କିଛି କରିପାରିବିନି, ସେଥିପାଇଁ ମୁଁ ଗଛ ନେଉନି, ମାନେ ସମୟ ଦେଇପାରିବିନି। କିନ୍ତୁ ମାଆଙ୍କୁ କହୁଛି ଯେ ନେବା ପାଇଁ। ମା ବହୁତ ଗଛ ଲଗେଇଛନ୍ତି ଘରେ, ମାଆର ସମୟ ଏଇପଟେ ହିଁ କଟେ। ତ ମା ସବୁ ଗଛ ଦେଖି ନେଉଛନ୍ତି। ତ ମା ଅଲରେଡ଼ି 3-4 ରକମ ଫୁଲ ଗଛ ନେଇଛନ୍ତି ଆଉ ଶୋ ଗଛ 3 ରକମ ନେଇଛନ୍ତି। ତ ମାଆଙ୍କର ସରିଲା ଫୁଲ ଗଛ, ମୁଁ ଟିକେ ଭିଡ଼ିଓ କରିନେଲି, ମୋର ବି ଏଇ ବାହାନାରେ ଭିଡ଼ିଓ ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଆଉ ଏତେ ଭଲ ଲାଗୁଛି ଯେ ମନେ ହେଉଛି ଏଇଠି ରହିଯାଇତେ। ତ ସେଥିପାଇଁ ଟିକେ ଭିଡ଼ିଓଟା କରିନେଇଛି। ତ ଚାଲନ୍ତୁ ଏବେ ଯିବା ଘରକୁ। ତ ବର୍ତ୍ତମାନ ଟାଇମ୍ ହେଇଗଲାଣି 12ଟା 10। ମା ଦେଖନ୍ତୁ ଆସିକି କ'ଣ କରୁଛନ୍ତି, ସୋଫାରେ ବସିକି ତାଙ୍କ ବ୍ଲାଉଜ୍ର ସବୁ ହୁକ୍ ଗୁଡ଼ା ନିଜେ ସବୁ ହାତ ସିଲେଇ କରୁଛନ୍ତି। ଆଉ ଏପଟେ ଆମର କୁମକୁମ ମାମା ଗାଧେଇକି ରେଡ଼ି ହେଇକି ସୁନ୍ଦରୀ ହେଇକି ବସିଗଲେ, ଭାତ ଖାଇବେ। ଆକ୍ଚୁଆଲି ଛୁଆଟା ମୋର ଖୁବ୍ ସୁନ୍ଦରୀ, ତ ତା ମୁହଁ ନ ଦେଖିକି ମୋର କିଛି କାମ ହୁଏନି। ତା ହସ ଦେଖିଲେ ଲକ୍ଷେ ଟଙ୍କା। ତ ବର୍ତ୍ତମାନ ଯିବି ପ୍ରସାଦ ଆଣିବା ପାଇଁ। ପ୍ରସାଦ ଆଣିଲେ ସମସ୍ତେ ଖାଇବା। ଆଜି ମା କହିଛନ୍ତି ପ୍ରସାଦ ଖାଇବେ, ତେଣୁ ଅବଶ୍ୟଇ ତାଙ୍କ ଇଚ୍ଛା ପୂର୍ଣ୍ଣ ମୁଁ କରିବି। ତ ଯିବୁ ଆମେ ମନ୍ଦିର। ଟିକେ ରେଡ଼ି ହେଇଛି, ରେଡ଼ି ହେଇସାରିକି ଟିକେ ଭିଡ଼ିଓ କରିନେଲି। ତ ଫାଇନାଲି ଆମେ ପହଞ୍ଚି ଯାଇଛୁ ମନ୍ଦିର ପ୍ରସାଦ ନେବା ପାଇଁ। ଏଇଟା ହେଉଛି ଆମ ପାଖ ମନ୍ଦିର, ଘର ପାଖ, ଖୁବ୍ ବି ପାଖ। ତ ଏଇଠୁ ଟିକେ ପ୍ରସାଦ ନେଇ ନେଉଛି, ଆଉ ବେଶୀ ଦୂରକୁ ଯାଇପାରିବିନି, ତେଣୁ ଏଇଠି ପ୍ରସାଦ ଭଲ ଲାଗେ। ମୁଁ ଯାହା ଯେତିକି ପାରେ ଏଇଠି ପାଖ ଜାଗାରୁ ସେଥିପାଇଁ ନେଇଗଲି ପ୍ରସାଦ। ତ ପ୍ରସାଦ ହିଁ ପ୍ରସାଦ, ଭଲ ଖରାପ କିଛି ନାହିଁ ସେମିତି। ତ ଆସିକି ଦିଦି ମୁଁ ନେଇଗଲେ। ଆଉ ସବୁ କାମରେ ଦିଦି ମୋ କଡ଼େ କଡ଼େ ଥାଏ, ଜାଣିଥିବେ, କାରଣ ସିଏ ନହେଲେ ମୋର ରାତି ମାନେ ପାହେନି, ଯେଟା ସକାଳ ହୁଏନି। ତ ବର୍ତ୍ତମାନ ଆମର ଲଞ୍ଚ ଟାଇମ୍, ଦେଖିପାରୁଥିବେ ପ୍ରସାଦ ଆସିଯାଇଛି। ସବୁ ଜରିର ସବୁ ଅଲଗା ଅଲଗା ଖୋଲି ନେଉଛୁ, ଭାତ ଜାଗାରେ ଭାତ, କେ ତରକାରୀ ଜାଗାରେ ତରକାରୀ, ଯେଉଁଟାକି ବାଢ଼ିତେ ସୁବିଧା ହେବ। ତ ସବୁ ତିନି ଜଣ ବସିଯାଇଛୁ ଆମେ ଏକା ସାଙ୍ଗରେ। ଆଉ ମା ବସିକି କହିଦେଉଥିଲେ ସମସ୍ତଙ୍କୁ ଯେ ଏମିତି ରଖ, ସେମିତି ରଖ, ବାଢ଼ିବା ପାଇଁ ସୁବିଧା ହେବ। ତେଣୁ ଆମେ ସବୁ ଖୋଲି ନେଉଛୁ, ତାପରେ ଆମେ ଖାଇବୁ। ତ ବର୍ତ୍ତମାନ ବୋଉଙ୍କୁ ବାଢ଼ି ଦେଇଛି, ସିଏ ବସିକି ଖାଉଛନ୍ତି। ଆଉ ସେପଟେ ବଡ଼ ଦିଦି, ଗୁନଗୁନ ଆଉ ରୂପାଲି ସବୁ ବସିଛନ୍ତି ଖାଇବା ପାଇଁ। ମୋରଟା ବାଢ଼ି ନେଇଛି, ତ ମୁଁ ବି ଟିକେ ଭିଡ଼ିଓ କରିନେଲି। ଆଉ କୁମକୁମ ଆଗେ ଖୋଇ ଦେଇଛି, ଜାଣିଥିବେ କୁମକୁମ ପାଖରେ ଆଗେ ଭୋଗ ଲାଗେ, ସିଏ ନ ଖାଇଲେ ଆମେ କେହି ଖାଇବୁନି, କାହିଁକିନା କାନ୍ଦିକି ନହେଲେ ଫଟେଇବ। ତ ସମସ୍ତେ ଖାଇ ନେଉଛୁ। ଆଉ ବହୁତ ଖୁସି ମୁଁ ଯେ ଆଜି ମାଆଙ୍କର ଟିକେ ଇଚ୍ଛା ଥିଲା ପ୍ରସାଦ ଖାଇବା ପାଇଁ, ତ ପ୍ରସାଦ ନେଇ ଆସିକି ଖୋଇଦେଲି। ଆଉ ଯେତେ ଯେତେ ମୋ ମାଆଙ୍କର ସବୁ ମାନେ ଇଚ୍ଛା ଗୁଡ଼ା ମୁଁ ପୂର୍ଣ୍ଣ କରିଦିଏ, ମୋତେ ବହୁତ ହି ଭଲ ଲାଗେ। ବହୁତ ଖୁସି ଲାଗିଲା ଏଥର ମା ଆସିଥିଲେ, ବହୁତ କିଛି କାମ ତାଙ୍କ ପାଇଁ କରିଦେଲି। ତ ତାପରେ ସବା ଶେଷରେ ମୁଁ ଖାଇ ନେଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଟାଇମ୍ ହେଇଗଲାଣି 4ଟା। ଆମ ସୁନ୍ଦରୀ ମାମା ରେଡ଼ି ହେଇଛି, କାହିଁକି ଜାଣିଛନ୍ତି? ଆମେ ଗୋଟେ ଜାଗାକୁ ଯିବୁ, ବୁଲୁ ବୁଲୁ ଯାବ, ବୁଲୁ ବୁଲୁ। ତ ସମସ୍ତେ ରେଡ଼ି ହେଇଗଲେଣି, ମା ରେଡ଼ି ହେଇଗଲେଣି, ଏପଟେ ଗୁନଗୁନ ମାମା ରେଡ଼ି ହେଇକି ମୋବାଇଲ ଦେଖୁଛନ୍ତି। ଅପେକ୍ଷା କରୁଛେ ଆମେ ସବୁ ଅଟୋକୁ ଆସିବା ପାଇଁ। ରୂପାଲି ଦେଖନ୍ତୁ ସୁନ୍ଦରୀ ରେଡ଼ି ହେଇଗଲାଣି। ତ ବର୍ତ୍ତମାନ ଖାଲି ଆମେ ଅପେକ୍ଷା କରୁଛୁ ଅଟୋରେ ଯିବୁ ବୋଲି।
ତ ଫ୍ରେଣ୍ଡସ୍, ଆମ ମା ଝିଅ ସବୁ ରେଡ଼ି ହେଇପଡ଼ିଲୁ। ଗୋଟେ ସରପ୍ରାଇଜ୍ ଅଛି ଆପଣମାନଙ୍କ ପାଇଁ, ଛେପ ପକଉଛି। ଆମେ କିଆଡ଼େ ଯିବୁ, ଚାଲନ୍ତୁ।
ସରପ୍ରାଇଜ, ସରପ୍ରାଇଜ! ଆମ ଗଧି ବୁଢ଼ୀ ରେଡି ହେଇଛି। ଆମ ଗଧି ରେଡି ହେଇଛି। ଦେଖନ୍ତୁ ତ, ଠିକ ଅଛି କି? ଠିକ ଅଛି ନା ମୁହଁଟା? ସେ ରେଡି ହେଇଛି, ବୁଲୁ ବୁଲୁ ଯିବ, ବୁଲୁ ବୁଲୁ। ଆମେ ସବୁ ବୁଲୁ ବୁଲୁ ରେଡି ହେଇଛେ, ବୁଲୁ ବୁଲୁ যাব। ତ ଚାଲନ୍ତୁ, ଆମେ କୋଉଠିକି ଯାଉଛୁ ଆଜି ଦେଖେଇବୁ ନା। ମାମା, କୁଆଡ଼େ ଯିବୁ ବାବା? ବୁଲୁ ବୁଲୁ ଯାବେ। ସେ ଭାବି ଯାଉଛି ଯେ ମୋ ମା ତାକୁ ସଜ କରିଦେଇଛି। କେହି ଦିନ ତ ଏମିତି ହୁଏନି, କାହିଁକି ଦ୍ୱିପହର ଦ୍ୱିପହର ଉଠେଇ ଦେଇଛି। ଟାଇମ୍ ହେଇଗଲାଣି 4ଟା 10। ତ ଚାଲନ୍ ଯିବା ଏବେ। ଫାଇନାଲି ଆସିଗଲା ଅଟୋ। ତ କୁମକୁମ ମାମା ଆମର ଘରୁ ବାହାରୁଛନ୍ତି ଆଉ କେମିତି ଦେଖନ୍ତୁ, କେତେ ଖୁସି ସିଏ, ହସି ଯାଉଛି। ତ ଏଇ ସମୟଟା ମୋତେ ବହୁତ କଷ୍ଟ ହୁଏ ତାକୁ ଅଟୋକୁ ଉଠେଇବା ପାଇଁ, ଫିର୍ ବି ମୁଁ ଖୁସି ଯେ ସିଏ ବି ଯାଉଛି ଆମ ସାଙ୍ଗରେ, ତ ମୋର ଆଉ କିଛି ଟେନସନ୍ ନାହିଁ। ତ ଦେଖିପାରିଲେ ତ, ଅଟୋରେ ବସିକି ସେ କେତେ ଖୁସି ଅଛି ଦେଖନ୍ତୁ, ଆଉ କେତେ ତା ହସ ଦେଖନ୍ତୁ ଯେ ସବୁ କିଛି ସୁଖ ସେ ପାଇଯାଇଛି। ଅଟୋରେ ବସୁ କି କାରରେ ବସୁ, ବହୁତ ଖୁସି ହେଇଯାଏ ଯେ ଘରୁ ବାହାରେ ବୋଲି। ତ ସେଥିପାଇଁ ମୁଁ ବି ବହୁତ ଖୁସି। ତ ଫ୍ରେଣ୍ଡସ୍, ଆମେ ବର୍ତ୍ତମାନ ଅଟୋରୁ ଓହ୍ଲେଇ ପଡ଼ୁଛୁ। ବୋଉ, କୁମକୁମ, ଗୁନଗୁନ, ରୂପାଲି ସମସ୍ତେ ଅଟୋରେ ଓହ୍ଲେଇ ପଡ଼ୁଛୁ। ଆଉ ଏପଟେ କୁମକୁମର କ୍ଲିପ୍ଟା ଖସିଯାଇଛି, ମୁଁ ଟିକେ ଲଗେଇ ଦେଉଛି। ତାକୁ ମନ୍ଦିର ନେଇଯିବି। ତେଣୁ ଆମେ ସମସ୍ତେ ପୁରା ଏନ୍ଜୟ କରିବୁ ବହୁତ ଭଲ ଭାବରେ। କୁମକୁମ ଆଜି ଜୀବନର ପ୍ରଥମ ଥର ପହଞ୍ଚୁଛି ମନ୍ଦିର। ତ ଫାଇନାଲି ଆମେ ପ୍ରବେଶ କଲୁ କ୍ଷୀରଚୋରା ମନ୍ଦିର। ତ କୁମକୁମକୁ ନେଇକି ମୁଁ ଧୀରେ ଧୀରେ ଯାଉଛି ଆଉ ବହୁତ ମାନେ ମୋତେ ବି ଖୁସି ଲାଗୁଛି ଯେ କୁମକୁମ ଜୀବନର ପ୍ରଥମ ଥର ମନ୍ଦିର ଆସିଛି। ଆଉ ମୋ ମାଆ ଟିକେ ସବୁବେଳେ ମନ୍ଦିର ପସନ୍ଦ କରନ୍ତି, ଟିକେ ମନ୍ଦିରରେ ଯିବେ, ମନ୍ଦିର ଯିବେ, ବହୁତ ଦିନରୁ କହି ହେଉଥିଲେ। ତ ଆଜି ମାନେ ଏକା ସାଙ୍ଗରେ ମାଆଙ୍କର ବି ଇଚ୍ଛା ପୂର୍ଣ୍ଣ ହେଲା ଆଉ କୁମକୁମର ବି ମନ୍ଦିର ଆସିବା ହେଲା। ମୁଁ ସବୁ ଭାବୁଥିଲି ଯେ ତାକୁ ଏକଲା କାହିଁକି ଘରେ ଛାଡ଼ିବି, ତାକୁ ବି ନେଇ ଆସିଲି। ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ତ ଯାହା ବି ହଉ, ସବୁ ଭିତରେ ସବୁ କାମ ସକ୍ସେସ୍ ହେଇଛି। ଏଇ ଯେ ଦେଖନ୍ତୁ, କ୍ଷୀରଚୋରା ମନ୍ଦିର ଦୃଶ୍ୟ ଟିକେ ରଖିଦେଲି। ତ ଭିଡ଼ିଓ ମୋର ଧରିଛି ମୋ ବଡ଼ ଯା। ଏବେ ବଡ଼ ଯା ଧରିକି ଭିଡ଼ିଓଟା କରିନେଉଛି। ଆଉ ଗୁନଗୁନ ପୁରା ଖୁସି ଅଛି। ଗୁନଗୁନ ବି କୌଣସି ଦିନ ମନ୍ଦିର ଫନ୍ଦିର ମୁଁ ତାକୁ ନେଇକି ଆସିପାରେନି। ରୂପାଲି ବି ପ୍ରଥମ ଥର ଆସିଛି କ୍ଷୀରଚୋରା ମନ୍ଦିର। ତେଣୁ ସମସ୍ତଙ୍କ ପାଇଁ ବହୁତ ବଢ଼ିଆ ଜିନିଷ ହେଲା ଆଜି। ତ ସମସ୍ତେ ଦେଖିବା ସାଙ୍ଗରେ କୁମକୁମ ତା ମନ୍ଦିର ଭିତରକୁ ଯାଇପାରିବନି, ତାକୁ ନେଇପାରିବିନି ମୁଁ ଟେକିକି, ତେଣୁ ଏଇଠି ତାକୁ ପ୍ରଣାମ କରିଦେଲି। ଆଉ ବହୁତ ଜୋରରେ ମେଘ ଆସିଲାଣି ପୁରା, ମାନେ କୁମକୁମ ଆସିଛି, ମେଘ ବି ନେଇକି ଆସିଛି। ତେଣୁ ଆମେ ସୁରକ୍ଷିତ ଜାଗାରେ ବସିବୁ। ବର୍ତ୍ତମାନ ମନ୍ଦିର ଯିବୁ ଭିତରକୁ ଆଉ କୁମକୁମକୁ ଏଇଠି ବସେଇ ଦେବି, ଯେଠିକି ସିଏ ସେଫ୍ଟି ରହିବ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଠାକୁର ଦର୍ଶନ କରିକି ମୁଁ କୁମକୁମ ପାଖକୁ ଚାଲି ଆସିଛି। ଏଇଠି ଗୋଟେ ମାନେ ମଣ୍ଡପ ଭଳିଆ ହେଇଛି, ବସିଛି। ଆଉ ବହୁତ ବର୍ଷା ହେଉଛି, ବହୁତ ଜୋରରେ ବର୍ଷା ହେଉଛି। କୁମକୁମ ତାର କାନ୍ଦିଲାଣି, ତାକୁ ଭୋକ ଲାଗିଲାଣି ବୋଧେ। ସିଏ ତ କେବେ ଏମିତି ଆସେନି, ଘରେ ସବୁବେଳେ ରୁହେ ନା ଆରାମରେ। ତ ଯାହା ବି ହଉ, ମନ୍ଦିର ତ ନେଇ ଆସିଛି। ଭାବୁଛି ଯେ କ'ଣ ତାକୁ ଦେବି, କ'ଣ ଖାଇଲେ ସେ ଚୁପଚାପ ହେବ। ତ ଟେନସନ୍ ଟିକେ ଲାଗୁଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି ଆଉ ପ୍ରବଳ ବର୍ଷା ହେଉଛି। ଦେଖନ୍ତୁ, ଦେଢ଼ ଘଣ୍ଟା ହେଲାଣି ଆମେ ଏଇ ମଣ୍ଡପରେ ଅଛୁ, କେଆଡ଼େ ବି ଯାଇପାରୁନି, ବର୍ଷା ହେଉଛି। ଭାବିଥିଲି କୁମକୁମକୁ ଟିକେ ବୁଲେଇବି ଏପଟ ସେପଟ, ତ ହେଇପାରିଲାନି। ତଥାପି ଆମେ ଏଇ ମଣ୍ଡପରେ ସେଫ୍ଟି ଅଛୁ। ଆଉ ଏଇଟା ମୁଁ ବର୍ଷାଟା ଭାବୁଛି ଠାକୁରଙ୍କର ଆଶୀର୍ବାଦ। ଯେତେବେଳେ ବି ମୁଁ କୁମକୁମକୁ ନେଇକି ହ୍ୱିଲ୍ ଚେୟାର ଧରିକି ବାହାରକୁ ଆସୁଛି, ସେତେବେଳେ ବର୍ଷା ବର୍ଷୁଛି। ଆଉ କୁମକୁମ ଦେଖନ୍ତୁ, ବର୍ତ୍ତମାନ କାନ୍ଦୁଥିଲା ଖାଇବା ପାଇଁ, ତ ଏବେ ସିଏ ପୁରା ଖେଳୁଛି। ତ ତା ଖେଳିବା ସାଙ୍ଗରେ ବର୍ଷାର ବି ଦୃଶ୍ୟ ଦେଖନ୍ତୁ, ବର୍ଷା ହେଉଛି ଆଉ ସାମ୍ନାରେ ପୁରା ଠାକୁରଙ୍କୁ ଆମେ ଦେଖିପାରୁଛୁ ଏଇଠି। ତ ବହୁତ ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ମୁଁ ପୁରା ଆରାମରେ ରହିଛି। ଭାବିଛି ଯେ ବର୍ଷାଟା ଛାଡ଼ିଲେ ଘରକୁ ବାହାରିବି, ତେଣୁ ଆରାମରେ ହିଁ ରହିଛୁ, କିଛି ଅସୁବିଧା ନାହିଁ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ, କୁମକୁମକୁ ତ ଭୋକ ଲାଗିଥିଲା, ତ ଆଈ ତାର କିଣି ଦେଇଛି କ୍ଷୀରି ଭୋଗ। ସେ ପୁରା କ୍ଷୀରି ଭୋଗ ତାକୁ ମୁଁ ପେଇ ଦେଉଛି, ଭୋକ ଲାଗିଛି। ତ ଏଇ ଜିନିଷଟା ବହୁତ ବଢ଼ିଆ। ତ କ୍ଷୀରଚୋରା ଆସିକି ଯଦି କେହି କ୍ଷୀରି ଭୋଗ ନ ଖାଏ, ତାହେଲେ ତ କିଛି ମାନେ କ୍ଷୀରଚୋରା ଆସିବାର କିଛି ମୂଲ୍ୟ ହିଁ ନାହିଁ। ତ ଆମେ ସମସ୍ତେ ଗୋଟେ ଗୋଟେ ଖାଇ ନେଇଛୁ, ତାକୁ ବି ଗୋଟେ ଖୋଇଦେଲି, ଯେଉଁଟାକି ସେ ଆଉ କାନ୍ଦିବନି। ଏପଟେ ବର୍ଷା ଛାଡ଼ିନି, ଅଳ୍ପ ଅଳ୍ପ ଛାଡ଼ି ଆସୁଛି। ତେଣୁ ଆମେ ପ୍ରିପେୟାର ହେଇଗଲେଣି, ତାକୁ ଖୋଇ ଦେଇକି ବାହାରି ଯିବୁ ବୁଲିବା ପାଇଁ, ବୁଲିବା ପାଇଁ ମାନେ ଘରକୁ ଫେରିବୁ। ତ ଠାକୁରଙ୍କୁ ଡାକୁଛି ଯେ ଠିକ୍ଠାକ୍ ଆମେ ଭଲରେ ଘରେ ପହଞ୍ଚି ଯାଉ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ବୁଲିବା ଶେଷ ହେଲା। ବର୍ଷା ଟିକେ ଟିକେ ପକଉଛି, ତ ଆମେ ରେଡ଼ି ହେଇଗଲୁ ଘରକୁ ଯିବା ପାଇଁ। ଯାହା ହଉ, ଠାକୁରଙ୍କର ମାନେ ବହୁତ ଆଶୀର୍ବାଦ ରହିଛି ଆମ ଉପରେ ଯେ କୁମକୁମକୁ ନେଇ ଆସିକି ମୁଁ ଏଇଠି ଆରାମରେ ବୁଲେଇ ନେଲି, କିଛି ଅସୁବିଧା ହେଲାନି। ବର୍ଷା ଭିତରେ ବି ସବୁ କାମ ଠିକ୍ ହେଲା। ଆଉ ସବୁ ଭିତରେ ରୂପାଲି ମୋତେ ବହୁତ ସାହାଯ୍ୟ କରିଛି, କାହିଁକିନା ଛୁଆଟାକୁ ମୋର ଏପଟ ସେପଟ ମୁଁ ଏକଲା କରିପାରୁନି, ସେ ହିଁ ମୋତେ ସାହାଯ୍ୟ କରିଛି। ତ ଯାହା ବି ହଉ, ବର୍ତ୍ତମାନ ଆମେ ଫେରିଲୁ ଘରକୁ।
ତ ଫ୍ରେଣ୍ଡସ୍, ସିଚୁଏସନ୍ ପୁରା କେମିତି ଦେଖିପାରୁଥିବେ, ପୁରା ମାନେ ବହୁତ ଗରମ ହେଉଛି। ଟାଇମ୍ ହେଇଗଲାଣି 7ଟା। ଆମେ ବୁଲୁ ବୁଲୁ କରି ଆସିଲୁ, ବୁଲୁ ବୁଲୁ କରି ଆସିଛୁ ଆମେ କ୍ଷୀରଚୋରା ମନ୍ଦିର ନା ବାବା? ତ କ୍ଷୀରଚୋରା ଗୋପୀନାଥ ଜାଣିଥିବେ, ବହୁତ ପ୍ରସିଦ୍ଧ ରେମୁଣାରେ, ଆମର ଏଇଠୁ ପାଖ ବାଲେଶ୍ୱର। ତ ଯାଇକି ଯାହା ବି ହଉ, କୁମକୁମ ଜୀବନ ପ୍ରଥମ ଥର ପାଇଁ ପହଞ୍ଚିଲା ମନ୍ଦିର। କେବେ ବି ସେ ଯାଏନି ମନ୍ଦିର, ନେଇକି ତାକୁ ଯାଇପାରିନି, ଆଉ କେବେ ବି ସ୍ୱପ୍ନର ବି ଭାବିନି ଯେ ତାକୁ ଏଠିକି ନେଇଯିବି, ସେଠିକି ନେଇଯିବି। କିନ୍ତୁ ଏବେ ଆସ୍ତେ ଆସ୍ତେ ଧୀରେ ଧୀରେ ସବୁ ମନ ମୋର ମାନେ ଖୋଲା ହେଇଯାଏ ଯେ ଏତେ ଭଉଣୀ, ଏତେ ଭାଇ ସବୁ ମିଶନ୍ତି, ଆଉ ଏତେ ସମସ୍ତଙ୍କର ଏତେ ସ୍ନେହ ଶ୍ରଦ୍ଧା ପାଇକି ଆଉ ଲାଜ ଲାଗେନି। ତେଣୁ ଠାକୁରଙ୍କର ଆଶୀର୍ବାଦରୁ ଆମେ ପହଞ୍ଚିଗଲୁ କ୍ଷୀରଚୋରା ମନ୍ଦିର। ଯାହା ହଉ, ଠାକୁରଙ୍କ ପାଖରେ ବହୁତ ମାନେ ଇଏ ଠାକୁରଙ୍କର ଆଶୀର୍ବାଦ ରହିଛି ନିଶ୍ଚିତ ଆମ ଉପରେ ବହୁତ ବହୁତ ଅଛି। ତା ସାଙ୍ଗରେ ଭାଇ ଭଉଣୀମାନଙ୍କର ସ୍ନେହ ଶ୍ରଦ୍ଧା ଯୋଗୁଁ ଆମେ ଠିକ୍ ପହଞ୍ଚିଗଲୁ କ୍ଷୀରଚୋରା ମନ୍ଦିର ଆଉ ଆରାମରେ ବୁଲିଲୁ। ଟିକେ ବର୍ଷା ହେଲା ହୁଏତ, କିନ୍ତୁ ଠିକ୍ଠାକ୍ ସବୁ ଆସିକି ପୁରା ଭଲରେ ଆସିକି ପହଞ୍ଚିଲୁ, ବୁଲିଲୁ ବି ଭଲରେ। ତ ଆଜି ଦିନଟି ଏଇଠି ମୁଁ ଶେଷ କରୁଛି ଭିଡ଼ିଓ। ଆଶା କରୁଛି ସମସ୍ତେ ପୁଣି ଆଜି ଦିନରେ ଭଲରେ ହିଁ ଥିବେ, ଭଲରେ ହିଁ କଟେଇଥିବେ। ଆମେ ତ ଦେଖିଲୁ, ଆପଣମାନେ ଦେଖିଲେ ସବୁ, ଆମେ କେତେ ସୁନ୍ଦର ଦିନ ଏନ୍ଜୟ କଲୁ। ବହୁତ ବୁଲୁ ବୁଲୁ କଲୁ, ବୁଲୁ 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 ମାମା ବହୁତ ବୁଲୁ ବୁଲୁ କରୁଛୁ, ହଁ କରୁଛୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି କାଲି ଗୋଟେ ସୁନ୍ଦର ସକାଳରେ ସମସ୍ତଙ୍କୁ ଦେଖା କରିବୁ। Bye bye, bye bye,